Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଉ ବାହାରେ ଚାଲିଛି ବର୍ଷା, ଆଉ ଖାସ୍ କରି ବର୍ଷା ଦିନ ପାଇଁ ଏଇ ଭିଡ଼ିଓଟି। ବହୁତ ଝିଅମାନେ ବାହାରକୁ ଯାଉଥିବେ, ମହିଳାମାନେ ବାହାରକୁ ଯାଉଥିବେ, ଆଉ ଦେଖିଥିବେ ବର୍ଷା ପାଣି ଯେତେବେଳେ ଆମ ସ୍କିନ୍ରେ ଲାଗେ ନା, ବହୁତ ମାନେ ଖରାପ ହେଇଯାଏ ସ୍କିନ୍, ବ୍ରେକ୍ଆଉଟ୍ ହେବାର ସମସ୍ୟା ଥାଏ ଆଉ ବ୍ରଣ ଆସିଯାଇଥାଏ। ତା ଛଡ଼ା ଆମର ବର୍ଷା ଦିନେ ଦେଖିଥିବେ ବହୁତ ଚିପଚିପାପଣ ହେଇଯାଏ ମୁହଁରେ, ଦ୍ୱାରା କି ବହୁତ ଗ୍ରିସିନେସ୍ ଆସିଯାଇଥାଏ ଆଉ ଅଏଲିନେସ୍ ଆସିଯାଇଥାଏ, ଯାହାଫଳରେ ମୁହଁରେ ବହୁତ ସାରା ବ୍ରେକ୍ଆଉଟ୍ସ, ପିମ୍ପଲ୍ସ ଏସବୁର ସମସ୍ୟା ଦେଖାଯାଇଥାଏ। ସ୍କିନ୍ ଭଲ ଲାଗିନଥାଏ, ଡଲ୍ ଦେଖାଯାଇଥାଏ। ତେଣୁକରି ଆଜି ଗୋଟେ ସିମ୍ପଲ୍ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯେମିତି ଏବେ ଷ୍ଟାର୍ଟ କରିଛି ସ୍କିନ୍ କେୟାର କରିବା ବର୍ଷା ଦିନ ପାଇଁ, ବହୁତ ହି ସିମ୍ପଲ୍, କିଛି ବି ଖର୍ଚ୍ଚ ନାହିଁ। ଘରେ ଯାହା ଅଛି ସେସବୁ ଜିନିଷକୁ ନେଇକି ଆମେ ସ୍କିନ୍ କେୟାର କରିବା। ତା ଛଡ଼ା ଆମେ ଯେମିତି ନର୍ମାଲି ମଶ୍ଚରାଇଜର, ସନସ୍କ୍ରିନ୍ ଲଗାଉଛେ, ସେମିତି ହିଁ ଲଗେଇବା। କେବଳ ଗୋଟିଏ ଫେସ୍ ପ୍ୟାକ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମାନେ ଏକ୍ସଟ୍ରା, ମାନେ ଯେମିତି ମୁଁ କରେ ସ୍କିନ୍ କେୟାର ସେଇଟା ହିଁ ମୁଁ ଦେଖେଇବି। କିନ୍ତୁ ଗୋଟେ ଫେସ୍ ପ୍ୟାକ୍ ମୁଁ ଆଜି ଲଗେଇଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ତେଣୁକରି କିଛି ନାହିଁ ସେ ଫେସ୍ ପ୍ୟାକ୍ରେ, ଏଇ ସିମ୍ପଲ୍ ଫେସ୍ ପ୍ୟାକ୍ ଆପଣ ଲଗାନ୍ତୁ ବର୍ଷା ଦିନ ସାରା, ଦେଖିବେ ଆପଣଙ୍କର ବର୍ଷା ଦିନ ସାରା ବି ପିମ୍ପଲ୍ ହେବନି କିମ୍ବା ବର୍ଷା ଦିନ ପରେ ବି ଆଉ ପିମ୍ପଲ୍ ଆସିବନି। ବହୁତ ବଢ଼ିଆ ରହିବ ସ୍କିନ୍, ଦାଗ ଥିଲେ ନିହାତି ଭାବେ ଯିବ, ସ୍କିନ୍ ବି ବହୁତ ବ୍ରାଇଟ୍ ହେବ, କ୍ଲିୟର ଦେଖାଯିବ। ତାହେଲେ ଚାଲନ୍ତୁ, ମୁଁ କେମିତି ବର୍ଷା ଦିନେ ମୋର ସ୍କିନ୍ କେୟାର କରେ ଦେଖିନେବା। ଏଇଠି ଦେଖନ୍ତୁ, ବର୍ଷା ଏବେ ବି ହେଉଛି। ତ ବର୍ଷାରେ ମୁଁ ଏଇ ଫେସ୍ ପ୍ୟାକ୍ଟା ବନଉଥିଲି, ତ ଆପଣମାନଙ୍କୁ ଦେଖାଉଛି। ଆଉ ବର୍ଷା ପାଗରେ ଆପଣମାନେ ସବୁ କ'ଣ କରୁଛନ୍ତି ନିହାତି ଏବେ କହିବେ। ଏବେ ତ ଖାଲି ଖାଇ ପିଇକି ଶୋଇବାକୁ ଇଚ୍ଛା ହେଉଛି। ଏଇ ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆମକୁ ବେଶୀ କିଛି ଜିନିଷ ଦରକାର ନାହିଁ, ମାତ୍ର ଦୁଇରୁ ତିନୋଟି ଜିନିଷ ଦରକାର। ତ ଏଠି ଗୋଟେ ବୋଲ୍ ନେଇଯାଇଛି, ଏଥିରେ ଦେଇଛି ମୁଲତାନୀ ମାଟି। ଏଇ ଜାଗାରେ ଆପଣ ଦେଇପାରିବେ କାଓଲିନ୍ କ୍ଲେ, ନହେଲେ ତ ବେଣ୍ଟୋନାଇଟ୍ କ୍ଲେ ଦେଇପାରିବେ, ନହେଲେ ତ ଆପଣ ଚନ୍ଦନ ପାଉଡ଼ର ମଧ୍ୟ ଦେଇପାରିବେ। କିନ୍ତୁ ମୁଲତାନୀ ମାଟିଟା ସହଜରେ ସମସ୍ତଙ୍କୁ ଆଭେଲେବୁଲ୍ ହେଇଯାଏ, ତେଣୁକରି ଏଠି ମୁଁ ମୁଲତାନୀ ମାଟି ନେଇଛି। ଗୋଟେ ପିଞ୍ଚ ଦେଇଛି ଏଠି, 1ରୁ 2 ପିଞ୍ଚ ଦେଇଛି କସ୍ତୁରୀ ହଳଦୀ। ଆପଣ ଘରର ନର୍ମାଲ ପେସା ହଳଦୀ ମଧ୍ୟ ଏଠି ୟୁଜ୍ କରିପାରିବେ। ତାପରେ ଆମେ ଏଠି ଦେବା ତୁଳସୀ ପତ୍ରର ଗୁଣ୍ଡ, ଯେଉଁଟାକି ବହୁତ ବଢ଼ିଆ ଆମର ପିମ୍ପଲ୍ ପାଇଁ କାମ କରିବ, ବ୍ରେକ୍ଆଉଟ୍ ହେବାକୁ ଦେବନି, ଦାଗର ସମସ୍ୟାକୁ ଦୂର କରିବ। ବହୁତ ବଢ଼ିଆ ହେଇଥାଏ ଆମର ତୁଳସୀ ପାଉଡ଼ର। ଯଦି ତୁଳସୀ ପାଉଡ଼ର ନାହିଁ, ନିମ ପାଉଡ଼ର ବି ଏଠି ୟୁଜ୍ କରିପାରିବେ। ଏଇ ଫେସ୍ ପ୍ୟାକ୍ ମୁଁ ଆଗରୁ ବି ଦେଖେଇଥିଲି, କିନ୍ତୁ ଏଠି ମୁଁ ତୁଳସୀ ପାଉଡ଼ର ଯେହେତୁ ନେଇଥିଲି, ତେଣୁକରି ମୁଁ ଏଠି ଆଜି ଆପଣମାନଙ୍କୁ କରିକି ଦେଖାଉଛି। ମୁଁ ନିମ ପାଉଡ଼ର ଆପଣଙ୍କୁ କରିକି ଦେଖେଇଥିଲି। ତାପରେ ରୋଜ୍ ୱାଟର ମିଶେଇଛି। ଏଠି ଦହି, କ୍ଷୀର କିଛି ମିଶାଇବା ଦରକାର ନାହିଁ, ବାସ୍ ନର୍ମାଲ ସିମ୍ପଲ୍ ରଖନ୍ତୁ କିମ୍ବା ନର୍ମାଲ ପାଣିରେ ବି ଆପଣ ବନେଇ ପାରିବେ। ଆକୁ ବନାନ୍ତୁ, ମୁହଁରେ ଲଗାନ୍ତୁ, ସପ୍ତାହରେ 2ରୁ 3 ଥର ଲଗେଇ ପାରିବେ। ବର୍ଷା ଦିନ ସାରା କେବେ ବି ଆପଣଙ୍କର ବ୍ରଣ ହେବନି, ଦାଗର ସମସ୍ୟା ହେବନି, ସ୍କିନ୍ ବହୁତ ହି କ୍ଲିଅର୍ ଦେଖାଯିବ, ବ୍ରାଇଟ୍ ଦେଖାଯିବ। ଦାଗ ଯଦି ଛୋଟ ଛୋଟ ଅଛି, ସେଇଟା ବି ବହୁତ ବଢ଼ିଆ ଭାବରେ ପଳେଇଥାଏ। ବ୍ରଣ ଯଦି ହେଇକି ଅଛି, ସେଇଟା ବହୁତ ବଢ଼ିଆ ଭାବରେ କ୍ୟୁର୍ କରିବ। ଆଉ ଆମର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ ଆମର ହଳଦୀରେ ଆଉ ତୁଳସୀରେ, ଯେଉଁଟାକି ଆମର ବ୍ରଣକୁ କ୍ଲିୟର କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଫେସ୍ ପ୍ୟାକ୍କୁ ଲଗାଇବା ପୂର୍ବରୁ ଏଠି ମୁଁ ଭଲ ଭାବରେ ମୁହଁକୁ ଫେସ୍ ୱାଶ୍ କରିନେଉଛି। ଆଉ ଏଠି ମୁଁ ହୋମମେଡ଼୍ ଫେସ୍ ୱାଶ୍ ୟୁଜ୍ କରୁଛି, ଯେଉଁଟା ଏବେ ରିସେଣ୍ଟଲି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇ ଫେସ୍ ୱାଶ୍ ଏଠି ମୁଁ ୟୁଜ୍ କରୁଛି। ଭଲ ଭାବରେ ମୁହଁକୁ ଧୋଇ ନିଅନ୍ତୁ ସଫା ପାଣିରେ, ତାପରେ ଆପଣ ଏଇ ଫେସ୍ ୱାଶ୍ରେ ଭଲ ଭାବରେ ମୁହଁକୁ ଧୋଇକି ଭଲ ଭାବରେ ସଫା କରିନିଅନ୍ତୁ। ଏଇ ଯଦି ଫେସ୍ ୱାଶ୍ ଆପଣ ୟୁଜ୍ କରିନେଲେ, ମାନେ ପୁରା ବର୍ଷା ଦିନ ସାରା କିମ୍ବା ବର୍ଷ ସାରା ବି ୟୁଜ୍ କରିପାରିବେ। ଆପଣ ସତ କଥା କହୁଛି, ଆପଣ ମାର୍କେଟର ଫେସ୍ ୱାଶ୍ ଭୁଲିଯିବେ ଲଗେଇବା, ଏତେ ସୁନ୍ଦର ଆର ରେଜଲ୍ଟ ଆସିଥାଏ। ଅଏଲିନେସ୍କୁ ଦୂର କରିଥାଏ, ଦାଗ ଦୂର କରିଥାଏ, ସ୍କିନ୍କୁ ପୁରା ଗୋଟେ ଫ୍ରେଶନେସ୍ ଆଡ଼୍ କରିଥାଏ। ମାର୍କେଟର ଦାମୀ ଦାମୀ ଫେସ୍ ୱାଶ୍ ଯାହା କରିପାରେନି, ଏଇ ଫେସ୍ ୱାଶ୍ ଆମର ଘରୋଇ ଫେସ୍ ପ୍ୟାକ୍ କରିଦେବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ମୁଁ କହୁଛି, 15 ଦିନ ଏଇ ଫେସ୍ ପ୍ୟାକ୍ ଲଗେଇକି ଦେଖନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ଏତେ ବଢ଼ିଆ ଲାଗିବ, ଆପଣ ମାର୍କେଟର ଫେସ୍ ୱାଶ୍ ନେବା ହିଁ ଭୁଲିଯିବେ। ଆପଣ ବାହାରକୁ ଗଲେ ମଧ୍ୟ ଆସିକି ଏଇ ଫେସ୍ ୱାଶ୍ ଲଗେଇବାକୁ ପସନ୍ଦ କରିବେ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଫେସ୍ ୱାଶ୍ କରିନେଉଛି ଆଉ ତାପରେ ମୁଁ ଏଠି ଲଗେଇବି ପ୍ୟାକ୍କୁ। ମୁହଁକୁ ଏଠି ମୁଁ ଧୋଇକି ପଳେଇ ଆସିଥିଲି। ଆଉ ଏଠି ଦେଖନ୍ତୁ, ମୁଁ ପ୍ୟାକ୍କୁ ଲଗେଇ ଦେଉଛି। ଆଉ ଏଠି ପ୍ୟାକ୍ଟା ମୋର ଟିକେ ଥିକ୍ ହେଇଯାଇଥିଲା, ତ ମୁଁ ଆଉ ଥରେ ଟିକେ ରୋଜ୍ ୱାଟର୍ ମିଶାଇଥିଲି ଟିକେ ପାଣିଆ ହେବା ପାଇଁ। ଟିକେ ମିଡ଼ିୟମ୍ କରିକି ବନାନ୍ତୁ ତ ଲଗେଇବାକୁ ସୁବିଧା ହେବ, ଥିକ୍ ହେଇଗଲେ ଲଗେଇବାକୁ ଟିକେ ସୁବିଧା ହେଇନଥାଏ। ଆଉ ଆମେ ଯେଉଁ ନେଇଛେ ହଳଦୀ ହେଲା ଆଉ ତୁଳସୀ ପତ୍ର ଗୁଣ୍ଡ, ଏଇଟା ଆମର ସ୍କିନ୍ରେ ଥିବା ପିମ୍ପଲକୁ ପୁରା ମୂଳରୁ ମାରିଦିଏ, ଜମା ବି ଆଉ ହେବାକୁ ଦେବନି। ବହୁତ ବଢ଼ିଆ ଭାବରେ କ୍ୟୁର୍ କରିବ ଆପଣଙ୍କ ମୁହଁରୁ। ଆଉ ଏବେ ରିସେଣ୍ଟଲି ବହୁତ ସାରା ଭଉଣୀ ଏଇ ବ୍ରଣ ବିଷୟରେ ପଚାରୁଥିଲେ। ମୁଁ ବ୍ରଣ ଉପରେ ଡିଟେଲ୍ସ ଭିଡ଼ିଓ ସେୟାର କରିଛି। ତଥାପି ଯଦି ଆପଣଙ୍କ ବ୍ରଣ ବାର ବାର ଆସୁଛି, ତାହେଲେ ଆପଣ ଏଇ ଫେସ୍ ପ୍ୟାକ୍ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ, ବହୁତ ବଢ଼ିଆ ଇଫେକ୍ଟିଭ ରେଜଲ୍ଟ ମିଳିବ। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି ଆଉ ବହୁତ ବ୍ରଣର ସମସ୍ୟା ଅଛି, ତାହେଲେ ଏଇ ଫେସ୍ ପ୍ୟାକ୍ ତ ବହୁତ ବଢ଼ିଆ କାମ କରିବ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣ ଏଥିରେ 1ରୁ 2 ବୁନ୍ଦା ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ମିଶାଇକି ଏଇ ପ୍ୟାକ୍କୁ ବନେଇକି ଲଗେଇ ପାରିବେ, ବହୁତ ବଢ଼ିଆ ହେଇଥାଏ। ଆଉ ବର୍ଷା ଦିନ ସାରା ଆପଣ ଲଗାନ୍ତୁ, ମୁଁ କହିବି ସପ୍ତାହରେ 2ରୁ 3 ଥର କି 3ରୁ 4 ଥର ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ବର୍ଷା ଦିନେ କ୍ଲେ ଫେସ୍ ପ୍ୟାକ୍ ହଉ, ମାସ୍କ ହଉ, ସମସ୍ତଙ୍କୁ ସୁଟ୍ କରିଯାଏ, ସ୍କିନ୍କୁ ଖରାପ କରିନଥାଏ, ଡ୍ରାଏ ସ୍କିନ୍ ହଉ, ଅଏଲି ସ୍କିନ୍ ହଉ, ସମସ୍ତେ ତାକୁ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ମୁହଁକୁ ପୁରା ଡିପ୍ କ୍ଲିନ୍ କରିବା ସହିତ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍କୁ ରିମୁଭ୍ କରିବ ଆଉ ଓପନ୍ ପୋର୍ସର ସମସ୍ୟାକୁ ଠିକ୍ କରିବ, ଦାଗ ସମସ୍ୟାକୁ ଦୂର କରିବ ଆଉ ଗୋଟେ ରିଫ୍ରେଶମେଣ୍ଟ ଆପଣଙ୍କୁ ଦେବ। ବହୁତ ବଢ଼ିଆ ଫେସ୍ ପ୍ୟାକ୍ ହେଇଥାଏ, ଥରେ ଟ୍ରାଏ କରିକି ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ 10 ମିନିଟ୍ ମାତ୍ର ରଖିଥିଲି, ବେଶୀ ସମୟ ନଥିଲା ମୋ ପାଖରେ। ଟିକେ ହାଲକା ହାଲକା ଶୁଖିଛି, ତ ମୁଁ ରବ୍ କରି ଛଡ଼େଇ ଦେଉଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ସ୍କିନ୍ ଲାଗୁଛି, ପୁରା ବ୍ରାଇଟ୍ ଲାଗୁଛି, କ୍ଲିୟର ଲାଗୁଛି, ଡିପ୍ କ୍ଲିନ୍ ଲାଗୁଛି ପୁରା। ତାପରେ ଏଠି ମୁଁ ୟୁଜ୍ କରୁଛି ଟୋନର୍। ମୁଁ ସମସ୍ତଙ୍କୁ କହିବି, କେବେ ଟୋନର୍ ୟୁଜ୍ କରନ୍ତୁ ନ କରନ୍ତୁ, କିନ୍ତୁ ବର୍ଷା ଦିନେ ଟୋନର୍ ୟୁଜ୍ କରନ୍ତୁ। ବର୍ଷା ଦିନେ ଟୋନର୍ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଓପନ୍ ପୋର୍ସ ସମସ୍ୟା ବହୁତ କମିଯାଇଥାଏ, ଯେଉଁ ଚିପଚିପାପଣ ଆସିଥାଏ ସେଇଟା ବି ବହୁତ ବଢ଼ିଆ ଭାବେ କମିଯାଇଥାଏ। ଆଉ ଏଠି ସିମ୍ପଲ୍ ରୋଜ୍ ୱାଟର୍ ମୁଁ ୟୁଜ୍ କରୁଛି। ଆପଣ ଯେକୌଣସି ବ୍ରାଣ୍ଡର ଭଲ ଟୋନର୍ ଗୋଟେ ୟୁଜ୍ କରିପାରିବେ। ଆଉ ଭିଟାମିନ୍ ସି ସିରମ୍ ଲଗାଇବା ଷ୍ଟାର୍ଟ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସବୁ ସ୍କିନ୍ ବାଲା ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ବର୍ଷା ଦିନେ ଭିଟାମିନ୍ ସି ସିରମ୍ ଲଗାଇବା ଦ୍ୱାରା ଆମର ବ୍ରେକ୍ଆଉଟ୍ର ସମସ୍ୟା ବହୁତ କମ୍ ହେଇଥାଏ ଆଉ ନେକ୍ସଟ ସିଜନ୍ ପାଇଁ ବି ଆମର ସ୍କିନ୍ ବହୁତ ପ୍ରିପେୟାର ରହିଥାଏ, ଜମା ବି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନଥାଏ। ଆଉ ବର୍ଷ ସାରା ଆପଣଙ୍କର ସ୍କିନ୍ ବହୁତ ବଢ଼ିଆ କ୍ଲିୟର ରହିଥାଏ, ଗ୍ଲୋଇଂ ବ୍ରାଇଟ୍ ଦେଖାଯାଇଥାଏ। ତ ଏଠି ମୁଁ ସିରମ୍କୁ ହାଲକା ଲଗେଇ ଦେଇଥିଲି। ତାପରେ ମୁଁ ଏଠି ଲଗାଉଛି ସନସ୍କ୍ରିନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ କହିଛି, ସବୁ ଋତୁରେ ଆପଣ ସନସ୍କ୍ରିନ୍ ଲଗାଇବେ। ସେ ଖରା ହେଉ, ବର୍ଷା ହେଉ, ପୁରା ଛାଇ ଥାଉ, ଯାହା ବି ଥାଉ, ଆପଣ ସନସ୍କ୍ରିନ୍ ଲଗାଇବେ। କାରଣ ଆମର ମୋବାଇଲ ଲାଇଟ୍ ହେଲା, କମ୍ପ୍ୟୁଟର ଲାଇଟ୍ ହେଲା, ଘରେ ବି ଆମର ଲାଇଟ୍ ଜଳୁଛି, ଆମେ ଗ୍ୟାସ୍ ପାଖରେ ରୋଷେଇ କରୁଛେ, ସବୁର ତାପ ରହିଥାଏ, ଲାଇଟ୍ ବି ମଧ୍ୟ ପଡ଼ିଥାଏ। ତେଣୁକରି ମୁଁ ସବୁବେଳେ କହେ ସନସ୍କ୍ରିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଠି ମୁଁ ନ୍ୟୁଟ୍ରି ଗ୍ଲୋର ଯେଉଁ ସନସ୍କ୍ରିନ୍ ୟୁଜ୍ କରିଥାଏ, ଯେଉଁ ବହୁତ ଭଉଣୀମାନେ ବି ରିସେଣ୍ଟଲି ମୋତେ ପଚାରୁଛନ୍ତି, ତ ମୁଁ କହିଦେଉଛି, ଏଠି ୟୁଜ୍ କରୁଥିଲି ତ ହେଲ୍ପଫୁଲ୍ ରହିବ ସେମାନଙ୍କ ପାଇଁ। ତ ଏଇ ନ୍ୟୁଟ୍ରି ଗ୍ଲୋର ମାନେ ସନସ୍କ୍ରିନ୍ଟା ମୋତେ ବହୁତ ବଢ଼ିଆ ସୁଟ୍ କରିଯାଇଛି, ତ ମୋ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ ଦେଉଛି। ଆଉ ଲଗେଇଲା ପରେ ବି ଦେଖନ୍ତୁ, ସ୍କିନ୍ ଜମା ବି ହ୍ୱାଇଟ୍ କାଷ୍ଟ ଦିଏନି, ବହୁତ ବଢ଼ିଆ ଭାବରେ ମଇଶ୍ଚରାଇଜର୍ ଭଳିଆ କାମ ଦେଇଥାଏ। ତ ଏଇଠି ଦେଖନ୍ତୁ, ମୋର ସିମ୍ପଲ୍ ସ୍କିନ୍ କେୟାର ରୁଟିନ୍ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ପୁରା ବର୍ଷା ଦିନ ଏଇ ସ୍କିନ୍ କେୟାର ରୁଟିନ୍ ହିଁ ଫଲୋ କରିବି। ଆଉ ଯଦି କିଛି ନୂଆ ଫେସ୍ ପ୍ୟାକ୍ ମୁଁ ବନାଇ ଲଗାଇ, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ହେୟାର କେୟାର ରୁଟିନ୍ ବି ନେଇକି ଆସିବି ଆଗକୁ, ତ ନିହାତି ଭାବେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତାହେଲେ ଦେଖିଲେ ତ, ମାନେ ବନେଇବା କିଛି ନାହିଁ ଏଥିରେ, ବହୁତ ସହଜ ଫେସ୍ ପ୍ୟାକ୍ ବନେଇବା। ଆପଣ ଏଇ ଫେସ୍ ପ୍ୟାକ୍କୁ ବର୍ଷା ଦିନ ସାରା ଲଗେଇ ପାରିବେ, ସବୁ ସ୍କିନ୍ ବାଲା ଲଗେଇ ପାରିବେ। ଏଥିରେ କୌଣସି ଏମିତି ନୁହେଁ ଯେ ଅଏଲି ସ୍କିନ୍ ଲଗେଇବେନି, ଡ୍ରାଏ ସ୍କିନ୍ ଲଗେଇବେନି, ସମସ୍ତେ ଲଗେଇ ପାରିବେ। କାରଣ ବର୍ଷା ଦିନ ପାଇଁ କ୍ଲେ ମାସ୍କ ଆମର ଯେଉଁଟା ଆସିଥାଏ, ମାର୍କେଟର ହଉ କିମ୍ବା ଘରର ହଉ, ସବୁ ଯାକ ବହୁତ ବଢ଼ିଆ କାମ ଦେଇଥାଏ। ଆମର ଯେଉଁ ଏକ୍ସଟ୍ରା ଅଏଲିନେସ୍ ଆସିଥାଏ, ଚିପଚିପାପଣ ଆସିଥାଏ, ସେଇଟା ବହୁତ ବଢ଼ିଆ ଭାବେ ରିଡ୍ୟୁସ୍ କରିଥାଏ। ଓପନ୍ ପୋର୍ସର ସମସ୍ୟାକୁ ବହୁତ ବଢ଼ିଆ ଭାବେ କ୍ୟୁର୍ କରିଥାଏ। ତ ଏତିକି ସିମ୍ପଲ୍ ଷ୍ଟେପ୍ ଫଲୋ କରିକି ଦେଖନ୍ତୁ ବର୍ଷା ଦିନ ସାରା, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ଯଦି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।